ତ ଦେଖନ୍ତୁ ନା ସାଙ୍ଗମାନେ, ସେ କହୁଛନ୍ତି ଖାଇବେନି ସଜନା ଶାଗ ଲେଥା ବୋଲି। ତ ଆପଣମାନେ ତାଙ୍କ ସହିତ ମିଶିକି ଏକ, ଆଉ ମୁଁ କ'ଣ ଏକ? ତ ଦେଖିବା ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି।
ତମେ ସଜନା ଶାଗ ଲେଥା କଲେ ଖାଇବଟି?
ନାଇଁ ନାଇଁ, ମୋତେ ଏଗୁଡ଼ା ଭଲ ଏତେ ଭଲ ଲାଗେନି, ମୋତେ ଭଜାଟା ଭଲ ଲାଗେ।
କେତେବେଳେ କହୁଛ ସଜନା ଶାଗ ଲେଥା କଲେ ଖାଇବି, କେତେବେଳେ କହୁଛ ଭଜା କଲେ ଖାଇବି, କେତେବେଳେ କହିବ ସଜନା ଶାଗ ହିଁ ଖାଇବିନି। ମୁଁ ବନେଇବି କ'ଣ ତାହେଲେ?
ମୋତେ ଅଣ୍ଡା ଆମଲେଟ୍।
ଏମିତି ବନେଇଦେବି ତମକୁ, ହେଲା ଅଣ୍ଡା ଆମ୍ବଲେଟ୍।
ଏ ତ ବହୁତ ଭଲ, ଖାଇଲେ ଦେହ ପ୍ରତି ଭଲ।
ସଜନା ଶାଗ ନାଇକି?
ସ୍ୱାସ୍ଥ୍ୟ ପ୍ରତି ଭଲ।
ଆଚ୍ଛା।
ଆଉ ସବୁଠୁ ସଜନା ଶାଗଟା ମେନ୍।
ହୁଁ, ଆଉ କ'ଣ କ'ଣ ହୁଏ ସଜନା ଶାଗ ଖାଇଲେ?
ସଜନା ଶାଗ ଖାଇଲେ ବ୍ଲଡ଼ ପ୍ରେସର କମିଯିବ। ଆଉ ଝାଡ଼ା ଠିକ୍ ପରିଷ୍କାର ହେବ। ଦେହ ପାଇଁ ବି ଭଲ। ଆରି ସବୁ କିଛି ଭଲ ସଜନା ଶାଗ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବଢ଼ିଆ ଅଛି। ଆଉ ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତ ମୁଁ ଆଜି ସଜନା ଶାଗରେ ଗୋଟେ ବଢ଼ିଆ ଜିନିଷ ବନେଇବି। ତ ମୁଁ ଭାବୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଦେଖାଉଛି କି ସେଇ ଜିନିଷଟା କ'ଣ ଆଉ ମୁଁ କ'ଣ ବନଉଛି ସଜନା ଶାଗରେ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆମର ଏଇଠି ସଜନା ଶାଗ ତୋଳା ଚାଲିଛି ଆଉ ମା ପୁରା ବହୁତ ଶାଗ ତୋଳିବାରେ ପୁରା ବ୍ୟସ୍ତରେ ଅଛନ୍ତି। ମା, ତମର କେତେ ଇଣ୍ଟରେଷ୍ଟ ଅଛି ସଜନା ଶାଗରେ ଗୋଟେ ଭଲ ରେସିପି ବନେଇବେ ଖାଇବା ପାଇଁ?
ତ ବହୁତ ଭଲ, ଖାଇଲେ ଦେହ ପ୍ରତି ଭଲ।
ସଜନା ଶାଗ ନାଇକି?
ସ୍ୱାସ୍ଥ୍ୟ ପ୍ରତି ଭଲ।
ଆଚ୍ଛା।
ସବୁଠୁ ସଜନା ଶାଗଟା ମେନ୍।
ହୁଁ, ଆଉ କ'ଣ କ'ଣ ହୁଏ ସଜନା ଶାଗ ଖାଇଲେ?
ସଜନା ଶାଗ ଖାଇଲେ ବ୍ଲଡ଼ ପ୍ରେସର କମିଯିବ। ଝାଡ଼ା ଠିକ୍ ପରିଷ୍କାର ହେବ। ଦେହ ପାଇଁ ବି ଭଲ। ସବୁ କିଛି ଭଲ ସଜନା ଶାଗଟା।
ଆଚ୍ଛା, ତାହେଲେ ଆପଣମାନେ ବି ସଜନା ଶାଗ ଖାଆନ୍ତୁ, ତ ଆପଣମାନଙ୍କର ବି ଦେହ ଠିକ୍ ରହିବ, ଆଖି ବି ଭଲ ଦେଖାଯିବ। ଯାହାର ଯାହାର ଆଖି ଝାପ୍ସା ଦେଖାଯାଉଛି, ତ ସେମାନଙ୍କର ବି ଆଖି ପୁରା ସଫା ପରିଷ୍କାର ଦେଖାଯିବ। ତ ଆପଣମାନେ ବି ସଜନା ଶାଗ ଖାଆନ୍ତୁ।
ହେ ଭଗବାନ, ତମେ ସଜନା ଶାଗ ଗଛ କାହିଁକି ସୃଷ୍ଟି କରିଛ? ଆଜିକାଲିକା ତ ଲୋକମାନେ ସଜନା ଶାଗ ଖାଇବା ପାଇଁ ହିଁ ବୁଝୁନାହାନ୍ତି। 50 ଟଙ୍କାରେ ଚିକେନ ଆଣିକି ଝୋଳ କରି ଖାଇ ଦଉଛନ୍ତି। ତ ତମେ ଏ ସଜନା ଗଛକୁ କାହିଁକି ଲୋପ କରିଦଉନ?
ତ ଦେଖନ୍ତୁ ସାଙ୍ଗମାନେ, ଆମ ଘରକୁ ଆଜି ନୂଆ ଅତିଥି ଆସିଛନ୍ତି। ତ ମୁଁ ଦେଖାଉଛି, ଦେଖନ୍ତୁ ଆମର ନୂଆ ଅତିଥି। ତ ଏମାନେ ହେଲେ ଆମ ନୂଆ ଅତିଥି, ଗୋରୁ ଆସିଛନ୍ତି ଆମ ଘରକୁ। ତ ଏଇଠି ସେମାନେ ପାଣି ପିଇବା ପାଇଁ ଆସୁଛନ୍ତି। ତ ଦେଖନ୍ତୁ ସେଠି କେମିତି ପାଣି ପିଉଛନ୍ତି। ଦେଖନ୍ତୁ, ସେଠି ଶୋଷ ଲାଗିଲେ ସେମାନେ ଆସିକି ସେଠି ପାଣି ପିଉଛନ୍ତି।
ଦେଖନ୍ତୁ, ମୁଁ ସଜନା ଶାଗ ଧୋଇ ଦେଇଛି, ତାପରେ ମୁଁ ବାଛିଦେବି।
ତ ଅରୁଆ ଚାଉଳ ବି ଫୁଟି ଆସିଲାଣି। ତ ମୁଁ ୟାପରେ ଏବେ ସଜନା ଶାଗକୁ ପକେଇବି। ଦେଖନ୍ତୁ, ଏଇଟା ସଜନା ଶାଗ, ଏବେ ପକେଇବି। ସଜନା ଶାଗ ପରେ ତାପରେ ମୁଁ କିଛିଟା ଲଙ୍କା କାଟିଛି, କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ବି ପକେଇଦେବି। ଏଇଟା ମୁଁ କାଟିଛି କିଛି କଞ୍ଚା ଲଙ୍କା, ତ ପକେଇଦେବି କଞ୍ଚା ଲଙ୍କା। ଆଉ ତାପରେ ଲୁଣ। ତ ଲୁଣ ପକେଇବି। ତାପରେ ଆପଣ ଟମାଟୋ ବି ପକେଇ ପାରିବେ, ନଚେତ୍ ଆମ୍ବୁଲ ବି ପକେଇ ପାରିବେ। ଯଦି ଆପଣଙ୍କ ପାଖରେ ଥିବ ତ ଟମାଟୋ ବି ପକେଇ ପାରିବେ ଆଉ ଆମ୍ବୁଲ ବି ପକେଇ ପାରିବେ। ତ ମୁଁ 2ଟା ଆମ୍ବୁଲ ପକେଇବି, 2ଟା ଆମ୍ବୁଲ ପକେଇବି। ଆଉ ତାପରେ ମୁଁ କିଛିଟା ଟମାଟୋ 2 4ଟା ଖଣ୍ଡେ ଦେବି। ତ ଏଇଟା ଖଟା ହେଲେ ହିଁ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ତ ମୁଁ ପକେଇ ଦେଇଛି। ତ ମୁଁ ୟାକୁ ଢାଙ୍କିଦେବି, ଫୁଟିବ ଟିକେ। ଫୁଟି ସାରିଲା ପରେ ମୁଁ ଟମାଟୋ ଟିକେ ପକେଇଦେବି। ତ ପକେଇ ସାରିଲା ପରେ ମୁଁ ତାକୁ ଆଗକୁ କହୁଛି କ'ଣ କରିବି। ତ ଏଇଟା ଯେହେତୁ ଦେଶୀ ଟମାଟୋ, ତ ମୁଁ ଏଇଟା ବେଶୀ ନାହିଁ, 2 3ଟା ଖଣ୍ଡେ ଚକୁଟି ଦେଇଛି। ତ ଯେହେତୁ ଦେଶୀ ଟମାଟୋ ତ ଖଟା ବହୁତ ହେବ, ତ ମୁଁ ସେଇ ପରିମାଣରେ ଅଳ୍ପ, ଯେହେତୁ 2ଟା ଆମ୍ବୁଲ ପକେଇଛି, ତ ମୁଁ ଏଇଟା 3ଟା ଖଣ୍ଡେ ଟମାଟୋ ଚକୁଟି ଦେଇଛି। ତ ଆମର ଶାଗ ବି ସେଇଟା ଯେଉଁ ପକେଇଥିଲି ମୁଁ ଫୁଟି ଆସିଲାଣି। ତ ଏବେ ମୁଁ ଟମାଟୋକୁ ପକେଇଦେବି। ଟମାଟୋକୁ ପକେଇ ସାରିଲା ପରେ ମୁଁ ତାକୁ ଢାଙ୍କିଦେବି, ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ଆଉ ମୁଁ ଏଥିରେ କିଛିଟା ରସୁଣ ଛେଚିଛି, ତ ରସୁଣକୁ ମୁଁ ସେଇଠି ପକେଇଦେବି।
ତ ଦେଖନ୍ତୁ, ଏଇଟା ରସୁଣ ମୁଁ ଏବେ ପକାଇ ଦେଉଛି। ପୁଣି ତାକୁ ଢାଙ୍କିଦେବା। ଏଇଟା ଫୁଟିବ ଫୁଟିବ, ପୁଣି ଟିକେ ହେଇ ଆସିଲା ପରେ ମୁଁ ତାପରେ ଏଇଠି ସୋରିଷ ଟିକେ ଆଉ ତେଲ ଆଉ ଦେଇକି ମୁଁ ତାକୁ ବଘାରି ଦେବି।
ରୁକ ରୁକ।
ତ ଆମ ବାବୁ ଯେହେତୁ ଶାଗ ଲେଥା ଖାଇବେନି, ତ ଆମର ସେଥିପାଇଁ ଏକ୍ସଟ୍ରା ମା ତାଙ୍କ ପାଇଁ ସଜନା ଶାଗ ଭାଜୁଛନ୍ତି। ତ ତାପରେ ଆମେ ଏଇ ଯେଉଁ ଲେଥାଟାକୁ ବଘାରିବୁ। କେମିତି ବଘାରୁଛ?
ତେଲ ପକେଇବି, ସୋରିଷ ପକେଇବି, ଲଙ୍କା ଟିକେ ପକେଇ ଦଉଛି। ଆଉ ସେଇଟା ବଘରା ହେଉଛି, ତାପରେ ଲେଥାରେ ପକା ହେଲା। ହେଇଗଲା।
ତାମାନେ ହେଇଗଲା ଲେଥା।
ତାପରେ ହେଇଗଲା ଲେଥା।
ତାହେଲେ ଏବେ ଖିଆ ହବ?
ହଁ, ଏବେ ଖିଆ ହବ, ଗରମ ଗରମ।
ଗରମ ଗରମ ଖିଆ ହବ, ଥଣ୍ଡା ଥଣ୍ଡା ନାହିଁ। ଗରମ ଖାଇଲେ ହିଁ ତାର ଟେଷ୍ଟ ଭଲ ଲାଗେ, ନାଇଁ କି?
ଗରମ ଖାଇଲେ ଗରମ ଗରମ ଦେହ ପ୍ରତି ଭଲ।
ତ ଆମର ଲେଥା ହେଇଗଲା। ତ ମୁଁ ଏବେ ଖାଇକି କହିବି କେମିତି ଲାଗୁଛି। ଆମର ଲେଥା ହେଇଗଲା। ତ ଦେଖନ୍ତୁ, ଗରମ ଗରମ ଲେଥା। ଏବେ ମୁଁ ଖାଇକି କହିବି କେମିତି ଲାଗୁଛି। ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ ଏମିତି ରେସିପି। ତ ଦେଖନ୍ତୁ, ଖାଇଲେ ବଢ଼ିଆ, ମାନେ ବହୁତ ଭଲ ଲାଗିବ। ଆଉ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ସେମାନଙ୍କର ବି ବ୍ଲଡ଼ ପ୍ରେସର ଠିକ୍ ହେଇଯିବ। ସଜନା ଶାଗ ଖାଆନ୍ତୁ, ଦେଖିବେ ପୁରା ସୁସ୍ଥ ରହିବେ। ରହୁଛି, ନମସ୍କାର।